ହୋଲିକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ପାରଳାଖେମୁଣ୍ଡିରେ ଦୋଳ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 6 ଦିନ ଧରି ପାଳିତ ଏହି ଉତ୍ସବରେ ପଞ୍ଚମ ଦିନରେ ମଘାପୋଡ଼ି ଉତ୍ସବ ପାଳିତ ହୋଇଛି, ଯାହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଐତିହ୍ୟ ଓ ସଂସ୍କୃତି ସହର ପାରଳାଖେମୁଣ୍ଡିରେ 12 ମାସରେ ପାଳନ କରାଯାଏ 13 ପର୍ବ। ସବୁ ବର୍ଷ ଭଳି ଏଥର ମଧ୍ୟ ଦୋଳଯାତ୍ରାକୁ ବହୁ ଜାକଜମକରେ ପାଳନ କରାଯାଉଛି। 17 ତାରିଖରୁ ଆରମ୍ଭ ହୋଇଛି ଏହି ଦୋଳ ଉତ୍ସବ। ପ୍ରତି ସନ୍ଧ୍ୟାରେ ରାମସ୍ୱାମୀ ମନ୍ଦିରରୁ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରି ଦୋଳ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ। ପଞ୍ଚମ ଦିନରେ ପାରମ୍ପରିକ ରୀତିନୀତି ଅନୁସାରେ ମାଘପୋଡ଼ି ବା ହୋଲିକା ଦହନ ଉତ୍ସବ ପାଳନ କରାଯାଏ। ଦୋଳ ଉତ୍ସବ କମିଟି ପକ୍ଷରୁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ସମସ୍ତଙ୍କର ଯେଉଁ ମହାମିଳନ, ହରିହରାତ୍ମକ ଭେଟ, ଏ ହରିହରାତ୍ମକ ଭେଟ ଏଠି ପାରଳାଖେମୁଣ୍ଡିରେ ଆଜି ଅନୁଷ୍ଠିତ ହେଉଛି। ଏଠି ତିନି ତତ୍ତ୍ୱ, ଶାକ୍ତ, ଶୈବ ଏବଂ ବୈଷ୍ଣବ, ଏ ତିନି ସମ୍ପ୍ରଦାୟର ମହାମିଳନ ହେବାକୁ ଯାଉଛି।
ଦୋଳୋତ୍ସବ ପ୍ରାୟ 6 ଦିନ ପର୍ଯ୍ୟନ୍ତ ଆମର ଚାଲି ଆସୁଛି। ଆଉ ଏହା ଆମର ଏକାଦଶୀ ଠାରୁ ଆରମ୍ଭ କରି ହୋଲି ପର୍ଯ୍ୟନ୍ତ ଆମର 6 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ଆସୁଛି।
ହିନ୍ଦୁ ରୀତିନୀତି ଅନୁସାରେ ମାଘପୋଡ଼ି ଉତ୍ସବରେ ହରିହରଙ୍କର ଅପୂର୍ବ ମିଳନ ହୋଇଥାଏ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଏହାସହ ଯାତ୍ରାରେ ବୁଲି ଘରକରଣା ଜିନିଷ କିଣିବା ସାଙ୍ଗକୁ ଚଟପଟି ଖାଇବାର ମଜା ଉଠାନ୍ତି ସମସ୍ତେ।
ପ୍ରତିବର୍ଷ ଆମର ଏଠି ଦୋଳ ପୂର୍ଣ୍ଣମୀରେ ଉତ୍ସବ ହେଉଛି। ଆମେ ସବୁ ବର୍ଷ ଆସୁଛୁ, ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ଦୋଳ ମିଳନ ଏଠି ତିନିଟା ଠାକୁର ଆସି, ତିନିଟା ଠାକୁରଙ୍କର ଦୋଳ ମିଳନ ହେଉଛି ଆଉ ବୁଲାବୁଲି କରୁଛୁ, ଚାଟ୍ ଖାଉଛୁ, ପିଲାମାନଙ୍କୁ ଧରିକି ଟିକେ ମସ୍ତି କରୁଛୁ।
ହଁ, ମୁଁ ବହୁତ ଏନ୍ଜୟ କଲି। ଏଇଠି ବର୍ତ୍ତମାନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ପ୍ରତିଦିନ, ଯେମିତି ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଦିନ କାର୍ଯ୍ୟକ୍ରମ, ଗୋଟେ ଦିନ ନୃତ୍ୟ କାର୍ଯ୍ୟକ୍ରମ, ଆଉ ତା ସହିତ ବିଭିନ୍ନ ପ୍ରକାର ଦାସକାଠିଆ ପାଲା ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମାଘପୋଡ଼ି ଉତ୍ସବ ପରେ ରଙ୍ଗର ପର୍ବ ହୋଲି ଖେଳାଯାଏ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ରଙ୍ଗର ପର୍ବ ହୋଲି, କିନ୍ତୁ ଏବେଠୁ ରଙ୍ଗୀନ ହୋଇଉଠିଛି ଭଦ୍ରକ ସହର। ରଙ୍ଗ ଖେଳିବା ପାଇଁ ସମସ୍ତେ ଏବେ ତତ୍ପର। ବଜାରରେ ମେଲିଛି ଭଳିକି ଭଳି ରଙ୍ଗର ପସରା। ରଙ୍ଗ ଅବିର ସହ ପିଚକାରୀ କିଣିବାକୁ ଲାଗିଛି ଲୋକଙ୍କ ଭିଡ଼।
ନାଲି, ନୀଳି ଓ ହଳଦୀ ସହର ସାରା ମେଲିଛି ଭଳିକି ଭଳି ରଙ୍ଗର ପସରା। ତା ସାଙ୍ଗକୁ ପିଚକାରୀ, ଟୋପି, ମୁଖା ବି ବିକ୍ରି ହେଉଛି ବଜାରରେ। ପିଲା ହୁଅନ୍ତୁ କି ବୟସ୍କ, ଭଦ୍ରକ ସହରରେ ରଙ୍ଗର ପର୍ବ ହୋଲି ପାଳିବାକୁ ସମସ୍ତେ ଯେମିତି ବ୍ୟଗ୍ର। ସବୁଠି ଉତ୍ସାହ। ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗ ପ୍ରତି ବଢୁଛି ରୁଚି। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ବଜାରରେ ମଧ୍ୟ ହର୍ବାଲ ରଙ୍ଗର ବ୍ୟବସାୟ ବୃଦ୍ଧି ପାଇଛି।
ବର୍ଷର ଗୋଟିଏ ଦିନ ହେଉଛି ଆମର ହୋଲି। ତେଣୁ ଆମେ ରଙ୍ଗ କିଣୁଛୁ, ପିଲାଙ୍କ ପାଇଁ ମୁଖା କିଣୁଛୁ, ତାପରେ ଯେମିତି ମୁଣ୍ଡରେ ନ ପଡ଼ିବ ଟୋପି କିଣୁଛୁ, ଆଉ କ'ଣ ଏ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ପିଚକାରୀ କେଉଁଟା ଇଏ ବାଲା, କେଉଁଟା ଗନ୍ ବାଲା, ତ ସେଗୁଡ଼ା ବି କିଣୁଛୁ। ଅବିର ବେଶୀ ଅବିର ଖେଳିବୁ ଆଉ ରଙ୍ଗ ବି ଖେଳିବୁ, ଆଉ ରାସାୟନିକ ରଙ୍ଗ ସେଗୁଡ଼ା ଯେଉଁଗୁଡ଼ା ୟୁଜ୍ କଲେ ଦେହ ପାଇଁ କ୍ଷତିକର, ସେଗୁଡ଼ା ଆମେ ୟୁଜ୍ କରିବା ଉଚିତ ନୁହଁ, ସେଗୁଡ଼ା ବି ଏଠି ନାହିଁ।
ନର୍ମାଲି ତ ହୋଲି ତ ଆମର ମାନେ କଲରଫୁଲ୍ ଡେଜ୍, ତ ସେଇ ହିସାବରେ ଯେହେତୁ ଆମର ସବୁ ମାନେ ହାନିକାରକ ଆସୁଛି ରଙ୍ଗ, ଆମେ ନର୍ମାଲି ଅବିରରେ ହିଁ ହୋଲି ଖେଳିବା। ଏମିତି ମୁଁ ତ ଏବେ କିଣୁଛି ହିଁ, ଅବିର କିଣୁଛି, ଆଉ କିଛିଟା ସ୍ପ୍ରେ ହିଁ କିଣୁଛି, ଆଉ ମାସ୍କ ବଗେରା ଏଇ ଟାଇପ୍ର କିଛିଟା ଜିନିଷ।
ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପ୍ରଶାସନିକ ସ୍ତରରେ କରାଯାଉଛି ସଚେତନତା। ନିଜେ ଜିଲ୍ଲାପାଳ ଭଦ୍ରକବାସୀଙ୍କୁ ରାସାୟନିକ ରଙ୍ଗରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତେ ହୋଲିକୁ ବେଶ ଆନନ୍ଦ ସହକାରେ ପାଳନ୍ତୁ ବୋଲି ସେ କହିଛନ୍ତି।
ରଙ୍ଗରେ ଖରାପ ଗୁଣ ରହିଛି। ରାସାୟନିକ ପଦ୍ଧତିରେ ଯେଉଁ ରଙ୍ଗ ତିଆରି ହେଉଛି, ସେଇ ରଙ୍ଗ ଗୁଡ଼ିକ ବହୁତ ମଣିଷ ଶରୀର ପାଇଁ କ୍ଷତିକାରକ। ସେଇ ରାସାୟନିକ ରଙ୍ଗରୁ ଦୂରେଇ ରହିକି ଅବିର ପ୍ରାକୃତିକ ରଙ୍ଗରେ ଖେଳିଲେ କୌଣସି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ।
ଅନେକ ଜାଗାରେ ଆଉ ହର୍ବାଲ ହୋଲି ଯେଉଁଗୁଡ଼ାକ କୁହାହେଉଥିଲା, ରଙ୍ଗ କୁହାହେଉଥିଲା, ସେଗୁଡ଼ାକ ମିଳୁନାହିଁ। ବହୁ ଜାଗାରେ କେମିକାଲ ରଙ୍ଗ ଗୁଡ଼ାକର ପ୍ରବଳ ଭାବରେ ବ୍ୟବହାର କରାହେଉଛି ଏବଂ ଯାହାର ଭାରି ମାରାତ୍ମକ ପ୍ରଭାବ ପଡ଼ୁଛି ଆମର ସ୍କିନ୍ ଉପରେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଏହାକୁ ଏଇ ଯେଉଁ ପବିତ୍ର ପର୍ବ ଅଛି ରଙ୍ଗର, ତାକୁ ଆମେ ସମସ୍ତେ ଉପଭୋଗ କରିବା, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା।
ରାତି ପାହିଲେ ଫଗୁର ରଙ୍ଗରେ ରଙ୍ଗୀନ ହେବ ପରିବେଶ।
ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ସେପଟେ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।